ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟ ଶେଷ। 23 ମୃତ, 75ରୁ ଅଧିକ ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଲାଇନ୍ ମରାମତି କାମ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଥିଲେ ଓଡ଼ିଶାରୁ 99 ଯାତ୍ରୀ। କିଛି ଯାତ୍ରୀ ଆହତର ସୂଚନା। ଆଜି ବିଜେଡିର ଏକ ଟିମ୍ ଗସ୍ତ କରୁଛି ଘଟଣାସ୍ଥଳ। ଯାତ୍ରୀଙ୍କୁ ସହାୟତା ଯୋଗାଇଦେବ ଟିମ୍। ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ଆଜି ଦିଲ୍ଲୀରୁ ଫେରୁଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ପରିବର୍ତ୍ତନ। ଟ୍ରେନ୍ ଦୁର୍ଘଟଣା ପାଇଁ ନିରାଡମ୍ବର ଭାବେ ପାଳନ। ସିବିଏସ୍ଇ ସ୍କୁଲରେ ପାଠପଢ଼ା ଆଳରେ ଚାଲିଛି ବେପାର। ଗାଇଡଲାଇନକୁ ଉଲ୍ଲଂଘନ କରି ଅଧିକାଂଶ ଇଂଲିଶ ମିଡିୟମ ସ୍କୁଲରେ ଚଢ଼ା ଦରରେ ବିକ୍ରି ହେଉଛି ପିଲାଙ୍କ ୟୁନିଫର୍ମ ସହ ପାଠ୍ୟପୁସ୍ତକ। ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ଆଜିଠୁ ଭାରତ ଶ୍ରୀଲଙ୍କା 5 ଟିକିଆ ୱାନ୍ଡେ ସିରିଜ୍। ଦାମ୍ବୁଲାରେ ପ୍ରଥମ ମ୍ୟାଚ୍। ଟେଷ୍ଟରେ କ୍ଲିନ୍ ସୁଇପ୍ ପରେ ଟିମ୍ ଇଣ୍ଡିଆର ଟାର୍ଗେଟରେ ୱାନ୍ଡେ ସିରିଜ୍।